କଥାକାର ଅଡ଼ିଓ ବୁକ୍ସର 95ତମ ପ୍ରସ୍ତୁତି ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କର କାହାଣୀ ସୁଚରିତାସୁ। ନନ୍ଦିନୀ ଶତପଥୀଙ୍କର ଜନ୍ମ କଟକରେ 1931 ମସିହାରେ। ସେ ଥିଲେ ପଦ୍ମଭୂଷଣ ସାହିତ୍ୟିକ କାଳିନ୍ଦୀଚରଣ ପାଣିଗ୍ରାହୀଙ୍କର ସୁକନ୍ୟା। ସେ ଥିଲେ ଜଣେ ବହୁମୁଖୀ ପ୍ରତିଭା। ଅଧିକାଂଶ ଲୋକ ନନ୍ଦିନୀଙ୍କୁ ରାଜନୀତିଜ୍ଞ ଭାବରେ ଜାଣନ୍ତି। ସେ ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କ କ୍ୟାବିନେଟ୍ରେ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ଥିଲେ। ସେ ଥିଲେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଛାତ୍ରୀ ଜୀବନରୁ ସେ ରାଜନୀତି ତଥା ସାହିତ୍ୟ ସର୍ଜନା ପ୍ରତି ବେଶ୍ ଆକର୍ଷିତ ଥିଲେ। ନନ୍ଦିନୀ ରେଭେନ୍ସା କଲେଜରେ ଓଡ଼ିଆରେ ସ୍ନାତକୋତ୍ତର ହାସଲ କରିଥିଲେ। ମହାବିଦ୍ୟାଳୟ ଜୀବନରେ 1951 ମସିହାରେ ଛାତ୍ର ଆନ୍ଦୋଳନର ନେତୃତ୍ୱ ନେଇ ସେ କାରାବରଣ କରିଥିଲେ। ସେ 1946 ମସିହାରେ ମହାବିଦ୍ୟାଳୟ କୋଠା ଉପରୁ ୟୁନିୟନ ଜ୍ୟାକ୍ ପତାକା ଓହ୍ଲାଇ ନିଜ ସାହସିକତାର ପରିଚୟ ଦେଇଥିଲେ। ନନ୍ଦିନୀ ଶତପଥୀଙ୍କର ସାହିତ୍ୟ ସର୍ଜନାରେ ଅଛି ଗଳ୍ପ, ଉପନ୍ୟାସ ଓ ଅନେକ ଅନୁବାଦ ସାହିତ୍ୟ। 1995 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ଏହା ବ୍ୟତୀତ ପ୍ରଜାତନ୍ତ୍ର ପ୍ରଚାର ସମିତି ପୁରସ୍କାର ଓ ସାହିତ୍ୟ ଭାରତୀ ସମ୍ମାନରେ ମଧ୍ୟ ସେ ସମ୍ବର୍ଦ୍ଧିତ ହୋଇଥିଲେ। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଅନାଥ, କେତୋଟି କଥା ଏବଂ ସପ୍ତଦଶୀ। ଟିକି ସୁନା ହଜିଗଲା ତାଙ୍କ ଲିଖିତ ଉପନ୍ୟାସ। କାହାଣୀ ସୁଚରିତାସୁ ଆଜିକୁ 50 ବର୍ଷ ତଳେ ନାରୀ ବିଷୟରେ ଥିବା ସାମାଜିକ ବିଶ୍ୱାସକୁ ନେଇ ଲେଖା ହେଇଛି। ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ସୁସ୍ମିତା ପଟ୍ଟନାୟକ। ସେ ଜଣେ ସୁଲେଖିକା ଓ ସାହିତ୍ୟପ୍ରେମୀ। ସେ ମଧ୍ୟପ୍ରାଚ୍ୟର କାତାର ଦେଶର ରାଜଧାନୀ ଦୋହାରେ ଅବସ୍ଥାନ କରନ୍ତି। ଆସନ୍ତୁ ଶୁଣିବା ସୁସ୍ମିତାଙ୍କ ସ୍ୱରରେ ସୁଚରିତାସୁ।
ଆଗପଛ ହୋଇ ଦୁଇଟି କାର୍ ଠିଆ ହୋଇଗଲା ଗାଁ ଦାଣ୍ଡରେ। ଯେତେ ଧୂଳି ଉଠି ଆସିଥିଲା ଏପର୍ଯ୍ୟନ୍ତ ତାହା ଅସ୍ପଷ୍ଟ କରି ରଖିଛି ଦାଣ୍ଡ ଦୁଆରରେ ବନ୍ଧା ହୋଇଥିବା ଗାଈଗୋରୁମାନଙ୍କୁ। କିଛି କିଛି ଧୂଳି ବି ବସିଗଲାଣି ନଡ଼ିଆ ବାହୁଙ୍ଗା, କଞ୍ଚନ ଆଉ କନିଅର ଗଛର ପତ୍ର ଉପରେ। ସୁମନ୍ତ ବାବୁ ପିଣ୍ଡା ଉପରେ ଠିଆ ହୋଇ ଥରେ ସେଇ ଧୂଳି ଉପରେ ଆଖି ବୁଲେଇ ଆଣିଲେ। ଗାଡ଼ିର ଆରୋହୀ ଆରୋହିଣୀମାନେ ଦୁଆର ଖୋଲି ବାହାରି ଆସୁଛନ୍ତି। ହସ ହସ ମୁହଁରେ ବନଲତା ଦେବୀ ପାହାଚ ଅତିକ୍ରମ କରି ତଳକୁ ଓହ୍ଲାଇ ଯାଉଛନ୍ତି ସେମାନଙ୍କୁ ସ୍ୱାଗତ କରିବାକୁ। ପୁଅ, ବୋହୂ, ଝିଅ, ଜ୍ୱାଇଁ ଓ ଛୋଟ ଛୋଟ ନାତି ନାତୁଣୀ ଦୁଇଟି। ଅନେକ ଦିନ ପରେ ପରିବାରର ସଭିଏଁ ଏକାଠି ହେଉଛନ୍ତି ଗାଁରେ। ଡ୍ରାଇଭରମାନେ ଡିକି ଖୋଲି ତରବର କରି ଜିନିଷ କାଢ଼ିବାରେ ଲାଗିଛନ୍ତି। ବାକ୍ସ, ବେଡିଂ, ଥର୍ମୋଫ୍ଲାସ୍କ, ପ୍ଲାଷ୍ଟିକ ଝୁଡ଼ି ଇତ୍ୟାଦିର ସମାରୋହ ଦେଖି ବନଲତା ହସି ହସି କହିଲେ, ତୁମେମାନେ ବୋଧହୁଏ ମାସେ 2 ମାସ ରହିବାର ବ୍ୟବସ୍ଥା କରି ଆସିଛ ଏଠିକି। ପଛ ଗାଡ଼ିରୁ ସଦ୍ୟ ବାହାରକୁ ବାହାରି ଆସିଥିବା ସାନ ବୋହୂ ରୁଲି ଶାଶୁଙ୍କୁ କୁଣ୍ଢେଇ ପକେଇ କହିଲା, ମାଇଁ ଗଡ୍, ଏ ଧୂଳି ଆଉ ମଇଳାରେ ମାସେ 2 ଦିନ ତ ରହିବା ଅସମ୍ଭବ। ବଡ଼ ବୋହୂ ଶିବାନୀ ଶାଶୁଙ୍କୁ ପ୍ରଣାମ କରିବାକୁ ଚାଲି ଆସିଲା। ସଙ୍ଗେ ସଙ୍ଗେ ରୁଲି ଦୁଇ ଜଣଙ୍କୁ ଦୁଇ ହାତରେ ଟାଣି ଟାଣି ନେଇ ପାହାଚ ଉପରେ ଚଢ଼ିଗଲା। ସେମାନେ କିଛି ପ୍ରତିବାଦ କରିବା ଆଗରୁ ବଡ଼ ପାଟିରେ କହି ଉଠିଲା, ନା ନା, ଏଠି ନୁହେଁ, ଘର ଭିତରକୁ ଆଗେ ଚାଲ। ସେମାନଙ୍କ ପଛରେ ଶିବାନୀର ଝିଅ ଚୁଆ ମଧ୍ୟ ଦୌଡ଼ି ଦୌଡ଼ି ପାହାଚ ଉଠିବାକୁ ଲାଗିଲା। ଗାଁ ଦାଣ୍ଡରେ ସେତେବେଳକୁ ବେଶ୍ ଭିଡ଼ ଜମିଗଲାଣି। ପିଲାଯାକ ସବୁ ଗାଡ଼ି ଆଉ ଜିନିଷକୁ ଘେରି ଠିଆ ହୋଇଛନ୍ତି। କେହି କେହି ଗାଡ଼ିର କବାଟ ଝରକାରେ ହାତ ମାରି ପରୀକ୍ଷା ବି କରୁଛନ୍ତି। ଗାଡ଼ି ଉପରେ ଜମା ହୋଇଥିବା ଧୂଳିରେ ଆଉ କିଏ ଆଙ୍ଗୁଠିରେ ଅକ୍ଷର ଲେଖୁଛି। କେତୋଟି ପିଲା ଖୁବ୍ କୌତୂହଳରେ ଚାହିଁଛନ୍ତି ଗାଡ଼ି ଭିତରୁ ବାହାରୁଥିବା ଜିନିଷଗୁଡ଼ିକୁ। ପ୍ରାୟ ସବୁରି ଘର ଦାଣ୍ଡ ପିଣ୍ଡାକୁ ବାହାରି ଆସିଛନ୍ତି ଘରର ଲୋକମାନେ। ନୂଆ ବୋହୂଗୁଡ଼ିକ କବାଟ ଆଢ଼ୁଆଳରୁ ଉଙ୍କି ମାରି ଦେଖୁଛନ୍ତି ଏଇ ନୂତନ ଆଗନ୍ତୁକମାନଙ୍କୁ। ଦାଣ୍ଡ ପିଣ୍ଡାରେ ଠିଆ ହୋଇ ଅତି ନିର୍ଲିପ୍ତ ଭାବରେ ସମସ୍ତ ଦୃଶ୍ୟଟିର ମୂଲ୍ୟାୟନ କରିବାକୁ ଚେଷ୍ଟା କରୁଛନ୍ତି ସୁମନ୍ତ ଦାସ। ତାଙ୍କୁ ସେଠାରେ ଦେଖି ମଧ୍ୟ ନ ଦେଖି ପାରିଥିବା ଭଳି ସମସ୍ତେ ଯାଉଛନ୍ତି। ସୁମନ୍ତ ବି ସେମାନଙ୍କ ଯିବା ଆସିବାକୁ ବେଖାତିର କରିବା ଭଙ୍ଗୀରେ ଠିଆ ହୋଇ ରହିଛନ୍ତି ସେଠି। ଦୃଷ୍ଟି ତାଙ୍କର ଗାଁ ଦାଣ୍ଡର ଧୂଳି ଭିତରେ ହଜିଯାଇ ଖୋଜି ବୁଲୁଛି କିଛି ଗୋଟାଏ। ଏଇ ଗାଁ, ଏଇ ଘରେ ସୁମନ୍ତ ଦାସଙ୍କର ଜନ୍ମ।
ଶୈଶବରୁ ଯୌବନ ଯାଏଁ ବହୁ ବର୍ଷ କଟିଛି ଏଇ ଧୂଳି ମାଟିରେ, ଏମିତି ଅଧଲଙ୍ଗଳା କଳା କଳା ହାଡ଼ୁଆ ଛୁଆଙ୍କ ମେଳରେ। ଯେତେ ଲୋକ ଦାଣ୍ଡପିଣ୍ଡାକୁ ବାହାରି ଆସିଛନ୍ତି, ସମସ୍ତଙ୍କୁ ସେ ଚିହ୍ନନ୍ତି, ଜାଣନ୍ତି। ତାଙ୍କରି କକେଇ, ଦଦେଇ, ମଉସା, ପିଇସା, ଭାଇ କି ପୁତୁରା। କେତେ ଦିନ କେତେ ରାତି କଟିଯାଇଛି ସେଇମାନଙ୍କ ସାଙ୍ଗରେ, ସେଇମାନଙ୍କ ମେଳରେ। କେତେ ବାହାବ୍ରତ, ଯାତ୍ରା ମଉଛବ, ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି କେତେ କଥା। ପୁଣି ସ୍ମୃତିରେ ସ୍ମୃତି ସବୁ ମିଳାଇ ଯାଇ ଜାଲଜାଲୁଆ ଦିଶୁଛି। ସେଇ ଗାଁରେ ସୁମନ୍ତ ଦାସଙ୍କ ପିଲାଏ ଆଜି ଅତିଥି, ନୂଆ ଲୋକ, ଭିନ୍ନ ଦେଶୀ। ବାପା, ଭିତରକୁ ଚାଲ, ଚା ଖାଇବ। ସୁମନ୍ତ ନାତୁଣୀ ଚୁଆର କଥା ଆଉ ଛୁଆଁରେ ଭାବନାର ରାଜ୍ୟରୁ ଫେରିଆସିଲେ। ଚୁଆକୁ କାଖକୁ ଉଠାଇ ନେବାକୁ ଚାହିଁଲେ। ଗୋଡ଼ ହାତ ଛାଟି ଖୁବ୍ ପ୍ରତିବାଦ କଲା ଚୁଆ। 5 ବର୍ଷର ଝିଅ ଅତି ମାମଲତକାର ଢଙ୍ଗରେ କହୁଛି, ଦେଖ ବାପା, ବଡ଼ ପିଲାମାନଙ୍କୁ ଗେଲବସର କରିବା ଠିକ୍ ନୁହେଁ, ସେମାନେ ଖରାପ ହେଇଯାଆନ୍ତି। ଆଚ୍ଛା ଆଚ୍ଛା, ତୁ ତ ବହୁତ କଥା ଜାଣିଛୁ। ହସି ହସି ସୁମନ୍ତ ଜୋର କରି ଚୁଆକୁ କୋଳକୁ ଉଠାଇ ନେଇ ଘର ଭିତରକୁ ପାଦ ବଢ଼ାଇଲେ। ଦୁଇ ସାହାଲା ଘର ମଝିର ଛୋଟ ପକ୍କା ଅଗଣାରେ ଚା'ର ଆସର ବସିଯାଇଛି। ଛୋଟ ଟିପୟକୁ ଘେରି ପଡ଼ିଥିବା ସବୁ ଗାର୍ଡେନ ଚେୟାରଗୁଡ଼ିକ ଭିତରୁ ତାଙ୍କ ପାଇଁ ଗୋଟିଏ ଖାଲି ରହିଛି। ବଡ଼ ଟିପଟ୍ରୁ କପ୍ରେ ଚା ଢାଳୁଛି ରୁଲି। ଗୋଟିଏ ପ୍ଲେଟରେ ମିକ୍ସଚର ଓ ଅନ୍ୟଟିରେ ବଡ଼ ବଡ଼ ସନ୍ଦେଶ ରଖି ଶିବାନୀ ଥରକୁ ଥର ସମସ୍ତଙ୍କ ପାଖରେ ତୋଳି ଧରୁଛି। ତାଙ୍କ ପାଇଁ ରହିଥିବା ଚୌକିରେ ବସିପଡ଼ି ସୁମନ୍ତ ଅକାରଣରେ ପଚାରିଲେ, ଆସିବା ବାଟରେ ତ କିଛି ଅସୁବିଧା ହେଇନାହିଁ? ଖରାଟା ଟିକିଏ ଆଜି ଟାଣ ଥିଲା। ବଡ଼ ପୁଅ ଜୟନ୍ତ ସ୍ୱଳ୍ପବାକ୍। ଆଖି ବୁଜି ଚୌକି ଉପରେ ସେ ଆଉଜି ପଡ଼ିଛି। ଉତ୍ତର ଦେବା ଦରକାର ବୋଧ କଲା ନାହିଁ। ସାନ ଶ୍ରୀମନ୍ତ 4 ବର୍ଷର ପୁତୁରା ଚନ୍ଦନର ବଲ୍ ଧରିବାରେ ବ୍ୟସ୍ତ। ଚା ପଟକୁ ଟେବୁଲ ଉପରେ ରଖି ରୁଲି କହିଲା, ଅନ୍ୟ କିଛି ଅସୁବିଧା ହେଇନି, କିନ୍ତୁ ଖରା ଯୋଗୁଁ ଭୀଷଣ କଷ୍ଟ ହେଲା ଗାଡ଼ି ଭିତରେ। ସୁମନ୍ତ ବାବୁଙ୍କର ଏଇ ବୋହୂଟି ବେଶ୍ ସ୍ମାର୍ଟ, ଖୁବ୍ ଆଧୁନିକା। ଶାଢ଼ୀ ପିନ୍ଧିବାକୁ ଜମା ପସନ୍ଦ କରେନି। ଗାଁକୁ ବି ଆସିଛି ଜିନ୍ ଆଉ ସାର୍ଟ ପିନ୍ଧି। ଅନ୍ୟାନ୍ୟ ଜିନିଷ ସହିତ ସେ ଗୋଟିଏ ବିଶେଷ ଦର୍ଶନୀୟ ବସ୍ତୁ ହୋଇଛି ଆଜି ଗାଁରେ। ସୁମନ୍ତକୁ ଏ କଥାଟି ଭଲ ଲାଗିନାହିଁ, କିନ୍ତୁ ସେ ପ୍ରତିବାଦ କରିବାର ଲୋକ ନୁହନ୍ତି। ଘର ଭିତରେ, ଘର ବାହାରେ ସବୁ ଆଧୁନିକତା ସେ ନୀରବରେ ମାନି ନିଅନ୍ତି। କିନ୍ତୁ ଆଜି ଗାଁରେ ରୁଲିର ଏ ଉଗ୍ର ଆଧୁନିକତା ତାଙ୍କୁ ବେଶ୍ ବେଖାପ ଲାଗିଛି। ମନଟା ତାଙ୍କର ଖରାପ ହୋଇଯାଇଛି। ସ୍ତ୍ରୀ ବନଲତାଙ୍କୁ ଲକ୍ଷ୍ୟ କରି ହଠାତ୍ ସେ କହି ପକେଇଲେ, 2-4 ଦିନ ପାଇଁ ଆମେ ଗାଁକୁ ଆସିଛେ। ଏଠାର ଚଳଣି ସାଙ୍ଗରେ ଟିକିଏ ମନାଇ ନେଇଗଲେ ସମସ୍ତଙ୍କ ପାଇଁ ଭଲ ହେବ। ଏମିତି ଗୋଟିଏ ଖାପଛଡ଼ା ଅପ୍ରାସଙ୍ଗିକ କଥା ଶୁଣି ପରସ୍ପର ମୁହଁ ଚୁହାଁଚୁହିଁ ହେଲେ। କଥାଟା କିନ୍ତୁ ବୁଝିଲେ ବନଲତା ଦେବୀ। ଆଉ ବୁଝିଲେ ସୁମନ୍ତଙ୍କର ବିଧବା ଭଉଣୀ ସବିତା। ଧଳା ମଇଳା ଛେଦା ଲୁଗାଟିକୁ ମୁଣ୍ଡ ଉପରକୁ ଟାଣି ନେଇ କହିଲେ, ହଁ ଭାଇନା, ଝିଅ ବୋହୂମାନେ ଟିକିଏ ସଣ୍ଠଣାର ନ ହେଲେ ସେଇଟା ଘରର ମୁରବୀକୁ ବି ଲାଜ। ବିନିଟାକୁ ତା ଶାଶୁଘର କେତେ ଫେସନ ଶିଖେଇବାକୁ ଚେଷ୍ଟା ନ କଲେ, କିନ୍ତୁ ତା ମୁଣ୍ଡରୁ ଘଡ଼ିକ ପାଇଁ ଭଲା ଲୁଗା ଖସିଲା? ପାଖରେ ବସିଥିବା ତାଙ୍କ ଝିଅ ବିନତା ଉପରେ ଏକ ସପ୍ରଶଂସ ଦୃଷ୍ଟି ବୁଲାଇ ଆଣି ସବିତା ରୁଲି ଉପରେ ଦୃଷ୍ଟି ନିବଦ୍ଧ କଲେ। ରୁଲି କିନ୍ତୁ ନିର୍ବିକାର। କାହାରି କଥା ତା କାନରେ ପଡ଼ୁନାହିଁ। ସବୁରି କପ୍ରେ ଚା ଢାଳି ସାରି ସେ ଦୁଧ ଚିନି ମିଶେଇବାରେ ଲାଗିଛି। ହଠାତ୍ ସବିତାଙ୍କ କପ୍ ଆଡ଼କୁ ହାତ ବଢ଼ାଇ ସେ କହି ଉଠିଲା, ଆରେ ତମେ ଚା ଖାଇବ ତ ନାନୀ? ବଡ଼ ବଡ଼ ଆଖିରେ ସବିନାନୀ ରୁଲିକୁ ଚାହିଁଲେ। ଚା ସେ ବରାବର ଖାଆନ୍ତି ବୋଲି ରୁଲି ଜାଣେ। ଯେତେବେଳେ ସେ ସହରକୁ ଯାଇ ଭାଇଙ୍କ ଘରେ ରହିଛନ୍ତି, ସବୁବେଳେ ରୁଲି ନିଜେ ଚା କରି ଆଣି ତାଙ୍କୁ ଦେଇଛି। ଆଜି ହଠାତ୍ ଏମିତି ପଚାରିବାର କାରଣ କ'ଣ? ସେ କ'ଣ ତାଙ୍କୁ ଅପମାନିତ କରିବାକୁ ଚାହୁଁଛି? ରୁଲିର କଥାରେ କିନ୍ତୁ ଟେବୁଲ ଚାରିପାଖେ ଘେରି ବସିଥିବା ସମସ୍ତେ ହଠାତ୍ ହସି ଉଠିଲେ କେବଳ ସୁମନ୍ତ ବାବୁଙ୍କୁ ଛାଡ଼ି। ସବିନାନୀଙ୍କ ଝିଅ ମୁହଁଟାକୁ ଟିକେ ଗମ୍ଭୀର କରି ପଚାରିଲା, ବୋଉ ଚା ଖାଏ ବୋଲି ତମେ କ'ଣ ଜାଣିନ ଭାଉଜ? ହସ ହସ ମୁହଁରେ ରୁଲି କହିଲା, ଜାଣେ ଯେ, ତେବେ ସହରରେ ଯେଉଁଟା ଚଳେ ସେଇଟା ଗାଁରେ ଚଳିବ କି ନାହିଁ ମୁଁ କେମିତି ଜାଣିବି? ସେଠି ଯାହା କରାଯାଏ ଏଠିକା ଲୋକଙ୍କୁ କ'ଣ ସେସବୁ କଥା ଜଣାଇ ଦେଇଯାଇପାରିବ? ରୁଲିର ନିର୍ଲିପ୍ତ ହସ ସୁମନ୍ତ ବାବୁଙ୍କର ମନେହେଲା ଏକ ଅବଜ୍ଞା ଓ ଔଦ୍ଧତ୍ୟର ହସ ଭଳି। କନିଷ୍ଠମାନଙ୍କଠାରୁ ସମ୍ମାନ ଓ ବିନୟ ଆଶା କରାଯାଏ, ଏକଥା ସେ ପିଲାଦିନରୁ ଶୁଣି ଆସିଛନ୍ତି, ନିଜ ଜୀବନରେ ମଧ୍ୟ କରିଆସିଛନ୍ତି। ସଂସ୍କାରର କଥା ଇଏ। ପୁଅ ଶ୍ରୀମନ୍ତ ଉପରେ ରାଗି ଉଠିଲେ ସେ ମନେ ମନେ। ବହୁତ ଦେଖି ଶୁଣି ବନ୍ଧୁ ଶିବାନନ୍ଦର ଝିଅ ସାଙ୍ଗରେ ସେ ବିବାହ ଠିକ୍ କରିଥିଲେ ଶ୍ରୀମନ୍ତର। ତାଙ୍କର ସମାସ୍କନ୍ଦ ବନ୍ଧୁ, ଭଲ ପରିବାର, ଦିଆନିଆ ବି କରିଥାନ୍ତା ବେଶ୍। କିନ୍ତୁ ଅଡ଼ି ବସିଲା ଶ୍ରୀମନ୍ତ। ସେ ରୁଲିକୁ ବିବାହ କରିବାକୁ ନିଷ୍ପତ୍ତି କରିସାରିଛି। ତାକୁ ନିଷ୍ପତ୍ତିରୁ ଟଳାଇବାକୁ କ୍ଷୀଣ ଚେଷ୍ଟା କରି ସୁମନ୍ତ ବିଫଳ ହୋଇଥିଲେ। ତାଙ୍କର ଏହି ପ୍ରଚେଷ୍ଟାରେ ସେ ପତ୍ନୀଙ୍କର ସହଯୋଗ ତ ଆଦୌ ପାଇନଥିଲେ, ବରଂ ଶ୍ରୀମନ୍ତ ମାଙ୍କର ପୂର୍ଣ୍ଣ ସମର୍ଥନ ପାଇଥିଲା। ସ୍ୱାମୀଙ୍କର ମନର ଭାବନା ବୁଝିଲା ପରି ପରିବେଶକୁ ହାଲୁକା କରିଦେବା ପାଇଁ ବନଲତା କହି ପକେଇଲେ, ସମୟ ବଦଳୁଛି, ସହରର ହାୱା ଗାଁରେ ଲାଗିବାକୁ ବେଶୀ ଡେରି ହେଉନି। ଆମେ ନିଜେ ଦେଖି ଚାହିଁ ଚଳିଲେ ସିନା, ଆମକୁ ନହେଲେ କିଏ ମାନିବ? କପ୍ରୁ ଚା ଶେଷ ହୋଇନଥିଲା, ତଥାପି ସୁମନ୍ତ ଚେୟାର ଛାଡ଼ି ଉଠି ପଡ଼ିଲେ। ତାଙ୍କ ପଛେ ପଛେ ସବିନାନୀ ବି ଅସ୍ପଷ୍ଟ ସ୍ୱରରେ କିଛି ଗୋଟେ କହି ଚାଲିଗଲେ। ମୁହୂର୍ତ୍ତକ ପାଇଁ ସମାବେଶଟି ସ୍ତବ୍ଧ ହୋଇଗଲା। ପୁଣି ଗପ, ଥଟ୍ଟା ଓ ହସଖୁସିରେ ପରମୁହୂର୍ତ୍ତଟି ମୁଖର ହୋଇ ଉଠିଲା। ଦୁଇଟି ଲୋକଙ୍କର ଅନୁପସ୍ଥିତି ବିଶେଷ ଅନୁଭୂତ ହେଲା ଭଳି ବୋଧ ହେଲା ନାହିଁ। ସବିନାନୀଙ୍କ ଝିଅକୁ ପରିବେଶଟା ପସନ୍ଦ ନହେଲେ ମଧ୍ୟ ସେ ମା ଓ ମାମୁଁଙ୍କ ସହ ଉଠିଯିବ କି ନାହିଁ ସ୍ଥିର କରି ନ ପାରି ସେଇଠାରେ ବସି ରହିଲା। ଆଲୁଅ ଓ ଛାୟା ଧୀରେ ଧୀରେ ଅପସରି ଯାଇ କୁଆଡ଼େ ମିଳେଇ ଗଲେଣି। ସୂର୍ଯ୍ୟ ଆଉ ଦେଖାଯାଉ ନାହିଁ। କିନ୍ତୁ ଆକାଶର ଗୋଟିଏ ଦିଗରେ ଆଶ୍ଚର୍ଯ୍ୟ ଲାଲ ଆଲୋକ ବିଚ୍ଛୁରିତ ହୋଇଯାଇଛି। ସେ ଆଲୋକର ଆଭାରେ ସବୁକିଛି ହୋଇଯାଉଛି କିଭଳି ଅନ୍ୟରକମ। ପାଖ ଘରମାନଙ୍କରେ ସନ୍ଧ୍ୟାଦୀପ ଜଳିଲାଣି ବୋଧହୁଏ। ରହି ରହି ଶଙ୍ଖଧ୍ୱନି ବି ଭାସି ଆସୁଛି। ହଠାତ୍ ପିଲାଟାର ଚିତ୍କାର ଓ କେତେଜଣଙ୍କ ଦ୍ରୁତ ପାଦ ଶବ୍ଦରେ ଆସରର ଗୁଜବ ଗଳ୍ପ ବନ୍ଦ ହୋଇଗଲା। ସମସ୍ତଙ୍କ ଦୃଷ୍ଟି ଚାଲିଗଲା ଉପର ସାହାଲାର ସେଇ ଅନ୍ଧାରୁଆ ବାରଣ୍ଡା ଆଡ଼କୁ। ଦୌଡ଼ି ଯାଇ ପ୍ରଥମେ ରୁଲି ବାରଣ୍ଡାର ଆଲୁଅକୁ ଜାଳିଦେଲା। ସୁମନ୍ତ ବାବୁ 4-5 ବର୍ଷର ରକ୍ତାକ୍ତ ପିଲାଟିକୁ ଟେକି ଧରିଛନ୍ତି ଦୁଇ ହାତରେ। ତାଙ୍କ ପଛରେ ମୁଣ୍ଡ ପିଟି ପିଟି ବାହୁନୁଛନ୍ତି ସବିନାନୀ, ମୋ ଧନର କ'ଣ ହେଲା ରେ, ମୁଁ ମରିଯାଏ ଥାଉଟି। ସମସ୍ତେ ଦୌଡ଼ି ଆସି ଘେରିଗଲେ ସୁମନ୍ତ ବାବୁଙ୍କୁ। ସବିନାନୀ ମୁଣ୍ଡଟାକୁ ବାଡ଼େଇ ଦେଲା। ବିନିତାର ପୁଅ ଖେଳୁ ଖେଳୁ ପଡ଼ିଯାଇଛି ଜୋରରେ, ମୁଣ୍ଡ ଫାଟି ରକ୍ତ ଝରୁଛି। ସୁମନ୍ତ ବାବୁଙ୍କ ହାତରୁ ପିଲାଟିକୁ ଆଣି ଘର ଭିତରେ ବିଛଣାରେ ଶୁଆଇଦେଲା ରୁଲି। ଶିବାନୀ ଫାଷ୍ଟଏଡ୍ ବକ୍ସ ଖୋଲି ଡେଟଲ, ତୁଳା, ବ୍ୟାଣ୍ଡେଜ୍ ଆଣି ରୁଲି ପାଖରେ ରଖିଦେଲେ। ସବିନାନୀ ଓ ତାଙ୍କ ଝିଅ ପରସ୍ପରକୁ କୁଣ୍ଢାଇ ବାହୁନିବାରେ ଲାଗିଛନ୍ତି। ସେମାନଙ୍କ ପ୍ରତି ଦୃଷ୍ଟି ଦେବାକୁ କାହାର ବେଳ ନାହିଁ। ସୁମନ୍ତ ବାବୁ ଏକ ଲୟରେ ଚାହିଁଛନ୍ତି ରୁଲିକୁ। ଦକ୍ଷ ନର୍ସ ଭଳି ଅତି କ୍ଷିପ୍ର ଭାବରେ ସେ କ୍ଷତସ୍ଥାନକୁ ସଫା କରୁଛି, ଔଷଧ ଦେଇ ବ୍ୟାଣ୍ଡେଜ୍ ବାନ୍ଧୁଛି। କୌଣସି ଆଡ଼େ ତାର ନଜର ନାହିଁ। ଅଧିକ ରକ୍ତସ୍ରାବ ଯୋଗୁଁ ପିଲାଟା ଆଲଜା ହୋଇପଡ଼ିଛି। ବଡ଼ ବୋହୂକୁ ସେ ବରାଦ କରୁଛି ଗରମ ଦୁଧ ଆଣିବା ପାଇଁ। ସବୁ କାମ ସାରି ମୁହଁ ଉଠାଇ ଦେଖିଲା ରୁଲି, ତାକୁ ଘେରି ଠିଆ ହୋଇଛନ୍ତି ସମସ୍ତେ। ସବିନାନୀ ଓ ତାଙ୍କ ଝିଅର ବାହୁନା ବନ୍ଦ ହୋଇଗଲାଣି ଆପେ ଆପେ। ଘର ଭିତରୁ ବାହାରକୁ ବାହାରି ଆସି ଏକ ଘୋଷଣା କଲା ପରି କହିଲା ରୁଲି, ଆଜି ରାତି ସାରା ପିଲାଟାକୁ ମୋତେ ଜଗିବାକୁ ହେବ। ଫ୍ଲାସ୍କରେ ଏଠି କିଛି ଚା ରଖିଦେଲେ ଭଲ ହେବ। ପର ମୁହୂର୍ତ୍ତରେ ରୁଲି ଦେଖିଲା, ମୁଣ୍ଡ ତଳକୁ ପୋତି ଧୀରେ ଧୀରେ ସେଠାରୁ ଚାଲି ଯାଉଛନ୍ତି ସୁମନ୍ତ ବାବୁ।